ବାହାରିନ ଓଡ଼ିଆ ସମାଜ ତରଫରୁ ଉତ୍କଳ ଦିବସ 2022 ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଇଣ୍ଡିଆନ୍ କ୍ଲବ ପ୍ରେକ୍ଷାଳୟରେ ଆୟୋଜିତ ଭବ୍ୟ ଉତ୍ସବରେ ବାଉସର ସଦସ୍ୟ, ସେମାନଙ୍କର ପରିବାର ବର୍ଗ, ପରିଜନ, ଶୁଭେଚ୍ଛୁ, ପ୍ରବାସୀ ଭାରତୀୟ, ଭାରତୀୟ ଦୂତାବାସର କାର୍ଯ୍ୟକର୍ତ୍ତା ଏବଂ ବିଭିନ୍ନ ରାଷ୍ଟ୍ରର କୂଟନୀତିଜ୍ଞମାନେ ଯୋଗ ଦେଇଥିଲେ। ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା କୋହଳ ହେବା ଯୋଗୁଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହାକୁ ନେଇ ସମସ୍ତେ ବେଶ୍ ଖୁସି ମଧ୍ୟ ଅଛନ୍ତି। ଉତ୍କଳ ଦିବସ ପାଳନକୁ କେନ୍ଦ୍ର କରି ଇଣ୍ଡିଆନ୍ କ୍ଲବ ପ୍ରେକ୍ଷାଳୟକୁ ସୁନ୍ଦର ଭାବେ ସଜାଯାଇ ଏକ ମିନି ଓଡ଼ିଶାର ରୂପ ପ୍ରଦାନ କରାଯାଇଥିଲା। ଆମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ବାହାରିନ ଓ ଭାରତର ଜାତୀୟ ସଙ୍ଗୀତ ତଥା ଓଡ଼ିଶାର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରାରମ୍ଭରେ ସ୍ୱାଗତ ଭାଷଣ ପ୍ରଦାନ କରି ବାହାରିନ ଓଡ଼ିଆ ସମାଜର ସଭାପତି ଦିନେଶ ମହାନ୍ତି କୋଭିଡ କାଳରେ ବାଉସର ସାମାଜିକ, ଦାତବ୍ୟ ଓ ଜନହିତକର କାର୍ଯ୍ୟାବଳୀର ସୂଚନା ଦେଇଥିଲେ। କରୋନାର ପ୍ରଥମ ଲହରୀ ପର୍ଯ୍ୟାୟରେ ବିଭିନ୍ନ ଶିବିରରେ ଅଟକି ରହିଥିବା ଓଡ଼ିଆ ପରିବାରମାନଙ୍କ ନିକଟରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ଓ ସେମାନଙ୍କୁ ସଫଳତାର ସହିତ ଓଡ଼ିଶାକୁ ପଠାଇବା ତଥା କୋଭିଡର ଦ୍ୱିତୀୟ ଲହରୀ ସମୟରେ ଭାରତକୁ ଚିକିତ୍ସା ଉପକରଣ ପ୍ରେରଣ କରିବା ପାଇଁ ଭାରତୀୟ ଦୂତାବାସକୁ ପାଣ୍ଠି ଯୋଗାଇ ଦେବା ନେଇ ବାଉସର ସଦସ୍ୟମାନଙ୍କର ଜୋରଦାର ଯୋଗଦାନକୁ ଶ୍ରୀ ମହାନ୍ତି ଭୁରି ଭୁରି ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରାଜ୍ୟସଭା ସାଂସଦ ଓ କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟର ସଂସଦୀୟ ପରାମର୍ଶଦାତା କମିଟିର ସଦସ୍ୟ ସୁଜିତ କୁମାର ଯୋଗଦେଇ ତାଙ୍କର ଓଜସ୍ୱିନୀ ଭାଷଣରେ ଗତ 2 ଦଶନ୍ଧି ଧରି ସଂଗଠିତ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ସମ୍ପର୍କରେ ସୂଚନା ଦେଇଥିଲେ। ମିଶନ ଶକ୍ତିର ଉଦାହରଣ ଦେଇ ଏହାଦ୍ୱାରା ରାଜ୍ୟର ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ମହିଳାମାନଙ୍କର ସାମାଜିକ ଓ ଅର୍ଥନୈତିକ ସଶକ୍ତିକରଣ ଯୋଗୁଁ ହୋଇଥିବା ବ୍ୟାପକ ପ୍ରଗତି ସମ୍ପର୍କରେ ଶ୍ରୀ କୁମାର ଦର୍ଶାଇଥିଲେ। ସମ୍ମାନିତ ଅତିଥି ପ୍ରତିଷ୍ଠିତ ଉଦ୍ୟୋଗପତି ଆସମାକ୍ସ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ଦେବ ଲୋକନାଥ ମହାନ୍ତି ପ୍ରବାସୀ ଓଡ଼ିଆମାନେ ଓଡ଼ିଶାର ଉତ୍କୃଷ୍ଟ କଳା, ଉତ୍ତୁଙ୍ଗ ଐତିହ୍ୟ, ମହାନ ସଂସ୍କୃତି ଏବଂ ଉନ୍ନତ ଭାଷାର ବାର୍ତ୍ତା ଦ୍ୱାରା ସମଗ୍ର ବିଶ୍ୱକୁ ଉଦ୍ବୁଦ୍ଧ କରିବାକୁ ଆହ୍ୱାନ ଜଣାଇଥିଲେ। ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ମାତା ଅକ୍ଷୟ କୁମାର ପରିଜା ଓଡ଼ିଆ ଚଳଚ୍ଚିତ୍ରର ମହତ୍ତ୍ୱ, ଓଡ଼ିଶୀ ନୃତ୍ୟର ବିଶ୍ୱ ଆଦୃତି ଉପରେ ଆଲୋକପାତ କରିଥିଲେ। ବରେଣ୍ୟ ଅତିଥି ଭାରତୀୟ ଦୂତାବାସର ଦ୍ୱିତୀୟ ସଚିବ ଇଜାଜ ଆସଲମ ଉତ୍କଳ ଦିବସ ଉପଲକ୍ଷେ ପ୍ରବାସୀ ଓଡ଼ିଆମାନଙ୍କୁ ବଧାଇ ଜଣାଇବା ସାଙ୍ଗକୁ ବାହାରିନ ସ୍ଥିତ ଭାରତୀୟମାନଙ୍କ ଦ୍ୱାରା ଏଭଳି ସାଂସ୍କୃତିକ ବିନିମୟ କାର୍ଯ୍ୟକ୍ରମ ନିୟମିତ ଭାବରେ ଆୟୋଜନ କରାଯିବା ଉପରେ ଜୋର ଦେଇଥିଲେ। ଉପସ୍ଥିତ ମାନ୍ୟଗଣ୍ୟ ଅତିଥିମାନଙ୍କ ମଧ୍ୟରେ ପ୍ରଖ୍ୟାତ କଥକ ନୃତ୍ୟଶିଳ୍ପୀ ଖଲିଲ ଅଲ ଆସର, Gulf Coordination Council, Kingdom of Saudi Arabia, Kalinganagar ପ୍ରତିନିଧି ବୃନ୍ଦ ତଥା ବାହାରିନରେ ଅବସ୍ଥାପିତ ବିଭିନ୍ନ ଭାରତୀୟ ସଂସ୍ଥାର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏଥିସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କଳାକାରମାନେ ମଧ୍ୟ ଯୋଗ ଦେଇଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ପ୍ରବୋଧ କୁମାର ଷଡ଼ଙ୍ଗୀ, ଅର୍ପିତା ସାହୁ, ସୁନୀଲ ସୁକଲ୍ୟାଣୀ, ମାନସ ମହାପାତ୍ର, ରତ୍ନା ପଟ୍ଟନାୟକ, ଯଶସ୍ୱୀ ଜେନା, ଗାର୍ଗୀ ଷଡ଼ଙ୍ଗୀ ଓ ଆଦିଶ ସାହୁ ପ୍ରମୁଖ ଉପସ୍ଥିତ ରହି ସଭାକାର୍ଯ୍ୟକୁ ପରିଚାଳନା କରିଥିଲେ। କଟକରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, A1 Odisha.